ଦାଦା ତ ନା, ସିଏ ତ ମୋର ସାନ ଭାଇ, ମୁଁ ତାର ବଡ଼ ଭଉଣୀ। ଆଉ ଆଜ୍ଞା, ସିଏ ତ ମାନେ ଏତେ ଭଲ ପାଏ ଯେ 10-12 ଦିନ ଯଦି ମୁଁ ନ ଆସିବି, ସେ ସାଙ୍ଗେ ସାଙ୍ଗେ ମୁଁ ନିଜେ କହିବେ, ତୁ ଆସେ, ଶୀଘ୍ର ଆସେ, ମୁଁ ଗାଡ଼ି ପଠେଇ ଦେଉଛି, ତୁ ଆ, ବ୍ୟସ୍ତ ହନି। ଆଉ ସେ ମାଆ ଭଳିଆ ମୋତେ ବ୍ୟବହାର କରନ୍ତି କି ମୋତେ ଡାକନ୍ତି, ମାଆର ନାଁ ଧରି ମୋତେ ଡାକନ୍ତି, ମାଆ ଭଳିଆ। ଆଉ ତ ଖୁବ୍ ଇଏ ଥିଲା। ଲାଷ୍ଟରେ ତ ମୁଁ ଆସି ଦେଖା କଲି। ଦେଖା କରିବା ପରେ ସେ କଥାବାର୍ତ୍ତା କରିଥିଲେ। ତାପରେ ଏଠିକି ଯେଉଁ ଗଲି ଆଇସିୟୁରେ ମଝିରେ ଭଲ ହେଇଯାଇଥିଲେ। ସେତେବେଳେ କହିଲେ ଯେ ମୁଁ ଡାକିଲେ, ହାତଟା ଡାକିଲେ। ମୁଁ କହିଲି, କ'ଣ ଭଲ ଅଛୁ, ଭଲ ଲାଗୁଛି ନା? ହଁ, ସେ ମୁଁ ଯିବି, ମାନେ ଇସାରା କରି କହିଲେ ମୁଁ ଘରକୁ ଯିବି। ମୁଁ କହିଲି, ହଁ ଯିବୁ ଯିବୁ। ସେଠୁ ହାତଟା ଡାକିଲେ। ବେଶୀ ସମୟ ତ ରହିବ ରଖିବେ ନାହିଁ ଆଇସିୟୁରେ, ତେଣୁକରି ମୁଁ ଚାଲି ଆସିଲି। ଏଠୁ ଆଉ କ'ଣ କହିବି? ଆଜି ତ ଆମର ଆମମାନଙ୍କୁ ଛାଡ଼ି ଦେଇ ସେ ଚାଲିଗଲେ। ଆଉ ଚାଲିଗଲେ ସେ, ଆଉ କୁହନ୍ତୁ ନାହିଁ, ସେ ଦୁଃଖରେ ଆଉ ଆମେ କଥା କହିପାରୁନୁ। ସେ ସମସ୍ତେ ଛାଡ଼ି ଦେଇ ଚାଲି ଯାଇଛନ୍ତି, ଆଉ ମୁଁ କିଛି କହିପାରିବିନି ଆଜ୍ଞା।